ଦଳୀୟ ନେତା ଓ ବିଧାୟକଙ୍କ ଚାପରେ ଚେପା ମୋହନ ମାଝୀ। ଅସହାୟ ଅବସ୍ଥାରେ ମୋହନ ମାଝୀ। ଆଜି ଗୋଟିଏ କଥା, କାଲିକୁ ପୁଣି ପଲଟିଯାଉଛନ୍ତି ମୋହନ ମାଝୀ। ନିଜ କଥାରେ କାଏମ ରହୁନାହାଁନ୍ତି ମୋହନ ମାଝୀ। ମୋହନ ମାଝୀ ପାଲଟିଗଲେଣି ୟୁଟର୍ନ ମୁଖ୍ୟମନ୍ତ୍ରୀ। ଏପରି କଡ଼ା ଭାଷାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେଡି।
ଜଣେ ମୁଖ୍ୟମନ୍ତ୍ରୀ ଯିଏ ତାଙ୍କର ସତ୍ସାହସ ପାଉନାହିଁ ଠିଆ ହେଇ ପଦଟିଏ କହିବା ପାଇଁ, ନାଇଁ ମୁଁ ମୋର ବକ୍ତବ୍ୟରେ ଅଟଳ ରହୁଛି।
ସାମ୍ବାଦିକ ସମ୍ମିଳନୀ କରି ବେଶ କଡ଼ା ଭାଷାରେ କଟାକ୍ଷ କରିଛି ବିଜେଡି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାରୁ ନେଇ ଲାଟେଷ୍ଟ ଶ୍ରୀକ୍ଷେତ୍ର ବେଳାଭୂମିରେ ମଦ କୁଡିଆ ଇସ୍ୟୁକୁ ନେଇ ବର୍ଷିଛି ଦଳ। ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଘୋଷଣା କରି ପର ମୁହୂର୍ତ୍ତରେ ନିଜ କଥାକୁ ପୁଣି ଢୋକିବାକୁ ବାଧ୍ୟ ହେଉଛନ୍ତି। କେବେ ନିଜ ଦଳର ବିଧାୟକ, କେବେ ପୁଣି ଲୋକଙ୍କ ପ୍ରତିବାଦରେ ମୋହନ ବାଧ୍ୟ ହେଉଛନ୍ତି ବୟାନ ବଦଳାଇବାକୁ। ବିଧାନସଭାରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସମ୍ଭବପର ନୁହେଁ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ତାପରେ ନିଜ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଦାବି ପରେ ତୁରନ୍ତ ଏ ସମ୍ପର୍କରେ ତର୍ଜମା କରାଯାଉଥିବା କହିଲେ, ଯାହାକୁ କଡ଼ା ସମାଲୋଚନା କରି ବିଜେଡି କହିଛି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଅସହାୟ ଅବସ୍ଥାରେ ଅଛନ୍ତି ଓ ଚାପଗ୍ରସ୍ତ ଅଛନ୍ତି। ସେ ଯାହା କହୁଛନ୍ତି ଚାପ ପରେ ସେଥିରେ ୟୁଟର୍ନ ମାରୁଛନ୍ତି। ଅଗଷ୍ଟ 2024ରେ ରାଜ୍ୟସଭାରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ କ'ଣ ପଦକ୍ଷେପ ନିଆଯାଇଛି ଏକ ଅଣତରକା ପ୍ରଶ୍ନ ପଚରାଯାଇଥିଲା। ଉତ୍ତରରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଥିଲେ, ଓଡ଼ିଶା ସରକାରଙ୍କ ମତ ଏବେ ଯାଏଁ ହସ୍ତଗତ ହୋଇନାହିଁ। ଏହି ମତ ଅପେକ୍ଷାରେ ଅଛୁ ବୋଲି ଉତ୍ତର ରଖିଥିଲେ ମନ୍ତ୍ରୀ ମେଘୱାଲ। କିନ୍ତୁ ଏ ସମ୍ପର୍କରେ ଏବେ ଯାଏଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚୁପ୍। 3 ମାସ ହେଲାଣି ରାଜ୍ୟର ମତ ଏଯାଏଁ ଯାଇନାହିଁ ବୋଲି ବିଜେଡି ଅଭିଯୋଗ କରିଛି।
ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଅଛନ୍ତି, ଚାପଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଲାଗୁଛି ଯେମିତିକା ତାଙ୍କ ଦଳର ନେତାମାନଙ୍କର ଏବଂ ମାନ୍ୟବର ବିଧାୟକମାନଙ୍କ ଚାପରେ ଆଜି ଚାପଗ୍ରସ୍ତ ହେଇ ଅସହାୟ ହେଇ ପଡ଼ିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଯାହା କହୁଛନ୍ତି ସେ କଥାଟାକୁ ପୁଣି ଓଲଟେଇ ଦେଉଛନ୍ତି। ଯାହା ପ୍ରଥମେ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତିରେ କାଏମ ରହିବାର ଆଉ ସତ୍ସାହସ ପାଉନାହାନ୍ତି, ଫେରି ପଡ଼ୁଛନ୍ତି। Shri Mohan Charan Majhi has become a U-turn chief minister of Odisha.
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କେବେ ଚିଠି ଲେଖି ଜଣାଇବେ ବୋଲି ପ୍ରଶ୍ନ କରିଛି ବିଜେଡି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେଉ ନା ବିଧାୟକଙ୍କ ଚାପରେ ମୁଖ୍ୟମନ୍ତ୍ରୀ ଚାପଗ୍ରସ୍ତ ବୋଲି କହିଛି ଦଳ। ମୁଖ୍ୟମନ୍ତ୍ରୀ 24 ଘଣ୍ଟାରେ କେନ୍ଦ୍ରକୁ ଚିଠି ଲେଖିବେ କି ବୋଲି ପ୍ରଶ୍ନ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ନିଜର ମାନସିକତା ଓଡ଼ିଶାବାସୀଙ୍କ ନିକଟରେ ସ୍ପଷ୍ଟ କରନ୍ତୁ। ଏହି ଅବସରରେ ବିଜେଡି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦାହରଣ ଦେଇଥିଲା। ନବୀନ ଥରେ ନିଷ୍ପତ୍ତି ନେଲେ ତାହା କାଏମ ରହୁଥିଲା, କିନ୍ତୁ ସେହି ସମ୍ମାନଜନକ ସିଟ୍ରେ ବସି ମୋହନ ମାଝୀ ୟୁଟର୍ନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନାହିଁ ବୋଲି ଦଳ ନିବେଦନ କରିଛି। ଡବଲ ଇଞ୍ଜିନ୍ ସରକାର ଟିକେ କାମରେ ଦେଖାନ୍ତୁ ବୋଲି କଟାକ୍ଷ କରିଛି ବିଜେଡି।
ଏଇ ଯେଉଁ ଉତ୍ତର ଆସିଛି କେନ୍ଦ୍ର ସରକାରଙ୍କର ସଂସଦରେ, ରାଜ୍ୟସଭାରେ, ଏଇ ଉତ୍ତର ଅନୁସାରେ ଆପଣ କେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆପଣ ଚିଠି ଲେଖିବେ କି କେନ୍ଦ୍ର ସରକାରଙ୍କୁ ଏବଂ ଜଣେଇବେ କି ଓଡ଼ିଶା ଇଚ୍ଛା ଅଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ କରିବା ପାଇଁ? ଆପଣଙ୍କର ମାନସିକତା ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ କରନ୍ତୁ। ଏଇ ଚିଠି ମାଧ୍ୟମରେ ଆପଣଙ୍କର ସତ କହୁଛନ୍ତି ନା ଆପଣ ଅସତ୍ୟ କହୁଛନ୍ତି, ଓଡ଼ିଶାବାସୀଙ୍କୁ ଧରା ପଡ଼ିବ। 24 ବର୍ଷ ନେତୃତ୍ୱରେ ଗୋଟାଏ ଥର ଡିସିସନ ନେଲେ ସେ ଡିସିସନଟି ସବୁବେଳେ କାଏମ ରୁହେ, ବାର ବାର ପଲଟେ ନାହିଁ। ସେଟା ନବୀନ ବାବୁଙ୍କ ସରକାର ଥିଲା। ଯଦି ଆଜି ଆପଣ ସେଇ ଗାଦିରେ ବସୁଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ଆପଣଙ୍କର ଗୁରୁ ଦାୟିତ୍ୱ ରହୁଛି ଓଡ଼ିଶାବାସୀଙ୍କ ପାଇଁ। ୟୁ ଟର୍ନ ଚିଫ ମିନିଷ୍ଟର ହୁଅନ୍ତୁ ନାହିଁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛି। 24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଚିଠି ଲେଖନ୍ତୁ। କାଲି ଦିନ 2ଟା ଯାଏ ଅପେକ୍ଷା ରହିଛି। ନହେଲେ ଓଡ଼ିଶାବାସୀ ବୁଝିଯିବେ ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଏ ସତ୍ସାହସ କାହିଁକି ନାହିଁ ବୋଲି ପ୍ରଶ୍ନ କରିବା ସହ ବିଧାୟକଙ୍କ କଥାରେ ମୁଖ୍ୟମନ୍ତ୍ରୀ ବାଁ ଡାହାଣ ହେଉଛନ୍ତି ବୋଲି ଅଭିଯୋଗ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।